ପୁଣି ନିର୍ବାଚନୀ ସଭାରେ ଡବଲ ଇଞ୍ଜିନ ସରକାର ନେଇ ଦୋହରାଇଲେ ପ୍ରଧାନମନ୍ତ୍ରୀ ମୋଦି। ପଶ୍ଚିମ ଓଡ଼ିଶାର ତିନିଟି ସ୍ଥାନରେ ମାରାଥନ କ୍ୟାମ୍ପେନ୍। ରାଜ୍ୟରେ ବିଜେପି କ୍ଷମତାକୁ ଆସିଲେ ରତ୍ନ ଭଣ୍ଡାରର ହେବ ମୂଲ୍ୟାଙ୍କନ। ଲେଖାଶ୍ରୀଙ୍କ ଜବାବ, ନିର୍ବାଚନ ହାରିବାକୁ ଯାଉଥିଲେ ବିଜେପି ଉଠାଇଥାଏ ରତ୍ନ ଭଣ୍ଡାର ପ୍ରସଙ୍ଗ। ଜୁନ୍ 9ରୁ ରାଜ୍ୟରେ ମାଗଣା ବିଜୁଳି। ରଘୁନାଥପାଲ୍ଲୀ ସଭାରେ କାର୍ତ୍ତିକ ପାଣ୍ଡିଆନଙ୍କ ବଡ଼ ଘୋଷଣା। ବିଜେପି ଉପରେ ବର୍ଷିଲେ, ଓଡ଼ିଶା ବିଜେପିକୁ କାମ ଦେବନି ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରୀୟ ନେତାଙ୍କ ବୁଷ୍ଟର ଡୋଜ୍। କହିଲେ ମୋଦି ପ୍ରଥମେ ଦେଶକୁ କରନ୍ତୁ ନମ୍ବର 1। ଥମିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। ପୋଲିଂ କର୍ମଚାରୀ ବୁଥ୍ ମୁହାଁ। ଦିନକ ପରେ 4 ଲୋକସଭା ଏବଂ 28 ବିଧାନସଭା ଆସନରେ 280 ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। ପୁରୁଷଙ୍କ ତୁଳନାରେ ମହିଳା ଭୋଟର ଅଧିକ। 60% ବୁଥରେ ଲାଇଭ୍ ଷ୍ଟ୍ରିମିଂ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପଶ୍ଚିମ ପାଇଁ ପ୍ରଚାର ଘମାସାନ। କାଲି କଣ୍ଟାବାଞ୍ଜିରେ କ୍ୟାମ୍ପେନ୍ କରିବେ ନବୀନ। ଦୁଇଟି ନିର୍ବାଚନୀ ସଭାରେ ମାଗିବେ ଭୋଟ। ଅପରାହ୍ନରେ ବଲାଙ୍ଗୀର ଏବଂ ବରଗଡ଼ରେ ଡବଲ ଶଙ୍ଖରେ ଆଶୀର୍ବାଦ ପାଇଁ ଅପିଲ କରିବେ ବିଜେଡି ସୁପ୍ରିମୋ। ବାର୍ ଡ୍ୟାନ୍ସରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଭୁବନେଶ୍ୱର ପଡ଼ାସାହି ଘରୁ ଉଦ୍ଧାର କଲା ବଡ଼ଗଡ଼ ଥାନା ପୋଲିସ। ଲିଭ୍-ଇନ୍ରେ ବୟଫ୍ରେଣ୍ଡ ସହିତ ରହୁଥିଲେ ଯୁବତୀ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ। ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ବାପା। ଏବଂ ପୁଣି 4 ଦିନ ପରେ ବଢ଼ିବ ତାତି। 2ରୁ 4 ଡିଗ୍ରୀ ସେଲସିୟସ ଯାଏ ବଢ଼ିବ ଦିନ ତାପମାତ୍ରା। ଆଗାମୀ 3 ଦିନ ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। କାଲି ପ୍ରବଳ ବର୍ଷା ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।